ନିଅ, ଏଇଟା ଟିକେ ଖାଲି ଧୋଇକି ସେଠି ରଖିଦେବ, ହେଲା।
ନମସ୍କାର, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଏଇଠି ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ଏଇ ଦେଖନ୍ତୁ, ଆମର କାମ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଆଉ ଯିଏ ଆମ ଘରୁ କାମ କରି ଆସନ୍ତି, ସେ ବାସନକୁସନ ନେଇ ମାଜୁଛନ୍ତି। ତ
ସେଇଥିରେ ମାଜି ଦଉନ, ହେଇଯିବ ସେଇଥିରେ। ସେଇ ହାର୍ଡ଼ ଇଏରେ ସେଇଥିରେ ମାଜିଦେଲେ ଭଲ ହବ। କାଢ଼ିବ କଣ ସେଇଥିରେ?
ଆସିବା ଆଗରୁ ନା ମୁଁ ଅଧା ବାସନ ମାଜି ଦେଇଥାଏ, କାହିଁକିନା ବହୁତ ଗୁଡ଼ିଏ ବାସନ ହେଲେ ସିଏ ତ ଏକେ ଦେଖୁଛନ୍ତି ସେ କେମିତି ମାନେ ଆମ ମାନେ ବେସିନ୍ଟା ପୁରା ଟିକେ ତଳୁଆ ହେଇକି ଅଛି, ତ ସେ ମାନେ ଠିଆ ହେବାକୁ ମାଜିବାକୁ ବି ତାଙ୍କୁ କଷ୍ଟ ମାନେ ହୁଏ। ଥାଳି ଫାଳି ତ ମୁଁ ମାଜି ଦେଇଥାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଧୋକଲା ତରକାରୀ ଦେଖେଇବି ବୋଲି ଭାବିଥିଲି, ଆଉ ପୁରା ବି ଭିଡ଼ିଓ କରିକି ପୁରା ମାନେ ଏଡ଼ିଟିଂ କରିଦେଇଥିଲି, କିନ୍ତୁ ମୋ ହାତ ବାଜିକି କେମିତି ଡିଲିଟ୍ ହେଇଗଲା। ତଥାପି ଯେଉଁ ଅଧାଟା ରହିଗଲା, ସେ ଅଧାରେ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କହିଦେଉଛି। ଏଇ ଧୋକଲା ତରକାରୀ ବିନା ପିଆଜ ରସୁଣରେ ମୁଁ ତିଆରି କରିଛି। ଆଉ ଆକୁ ବାଟିଲା ବେଳକୁ ଚଣା ଡାଲିକୁ ବତୁରେଇ ଦେଇଥିଲି, ଆଉ ନଡ଼ିଆ, କଞ୍ଚା ଲଙ୍କା, ଅଦା, ଜିରା ଏମିତି ଦେଇକି ମୁଁ ଭଲ ଭାବରେ ବାଟି ଦେଇଥିଲି। ତାପରେ ଥାଳିରେ ଏମିତି ସେଟ୍ କରିଦେଇକି, ତାପରେ ଏମିତି ଭାବରେ କରିକି ମୁଁ ଛାଣିଦେବି। ଆପଣ ଯଦି କହିବେ, ମୁଁ ଆଉ ଥରେ ଆପଣମାନଙ୍କୁ କରିକି କେବେ ଦେଖେଇବି। ତାପରେ ଦେଖନ୍ତୁ, ଏମିତି କରିକି ଛାଣିଦେବେ। ଆଉ ଏଗୁଡ଼ା ନା ଏମିତି ଖାଲି ପାଟିରେ ଖାଇବାକୁ ବି ବହୁତ ଭଲ ଲାଗେ। ତାପରେ ମୁଁ ଅଦା, ଟମାଟୋ, ଜିରା, କଞ୍ଚା ଲଙ୍କା ଏମିତି ବାଟିକି ଦେଇଛି। ବାଟି ଦେଇକିରି ତାପରେ ମୁଁ ସେ ତରକାରୀ କରିଛି, ଟମାଟୋ ଫମାଟୋ ପକେଇକି ଏମିତି ତରକାରୀ କରିଛି। ତ ଆପଣମାନେ ବି ଯଦି ଭଲ ଲାଗିବ କରିବେ, ବିନା ପିଆଜ ରସୁଣର। ଆଉ ଯେଉଁ ନଡ଼ିଆ ଦେଇକି ବାଟିବେ ନା, ସେଥିପାଇଁ ଏ ଧୋକଲାଟା ବହୁତ ଟେଷ୍ଟି ବି ଲାଗିଥାଏ। ତେବେ ଚାଲନ୍ତୁ, ଏବେ ହାଲୁଆ ତିଆରି କରିବା। ମୁଁ ଆଜି ଅଟାର ହାଲୁଆ ତିଆରି କରିବି। ଏବେ ତ ନବରାତ୍ରି ଚାଲିଛି, ତା ପାଇଁ ସବୁବେଳେ ଘରେ ପିଠା ପଣା ମିଠା ଏମିତି ତ ତିଆରି ଚାଲିଛି। ତ ଅଟାର ହାଲୁଆ କରିବା ପାଇଁ ଏଇଠି କାଜୁ କିସମିସ୍ ଆଗେ ମୁଁ ଭାଜିଦେବି। ଅଟାର ହାଲୁଆ, ସବୁ ହାଲୁଆଟା ନା ଅଟାର ହାଲୁଆ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ଏଇଠି କାଜୁ କିସମିସ୍ ଭାଜିକି, କିନ୍ତୁ ମୁଁ ଆଜି ଲୁହା କରେଇରେ କରିବି। ଲୁହା କରେଇରେ କଲେ ବହୁତ ଭଲ ଆଉ ମାନେ ବଢ଼ିଆ ଭାବରେ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। କାହିଁକି କେଜାଣି ମୁଁ ଜାଣିନି, କିନ୍ତୁ ଲୁହା କରେଇରେ କଲେ ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ଆମେ ବାହାର କରିଦେବା କାଜୁ କିସମିସକୁ। ଆଉ ଏଥିରେ ମୁଁ ଗୋଟେ କପ୍, ମାନେ ଗୋଟେ ଛୋଟ ଗିନାରେ ଗୋଟେ ଗିନା ଅଟା ନେଇଛି। ଗୋଟେ ଗିନା ସାଙ୍ଗରେ ସେଇ ଗୋଟେ ଗିନା ଘିଅ ବି ଦରକାର ହେବ। ଆପଣ କମ୍ ବେଶୀ କରିବେନି। ଯେଉଁ ଗିନାରେ ଘିଅ ଦେବି, ସେଇ ଗିନାରେ ଅଟା ବି ଦେବି ଆଉ ସେଇ ଗିନାରେ ଚିନି ବି ଦେବି, କିନ୍ତୁ ପାଣିର ପରିମାଣ ଆମର ଡବଲ୍ ରହିବ। ତେବେ ଚାଲନ୍ତୁ, ଘିଅ ଦେଇଦେଇଛି ଆଉ ଅଟାଟା ବି ଦେଇଦେବା। ଅଟା ଦେଇକି ତାକୁ ଲୋ ଫ୍ଲେମ୍ରେ ଆମେ ଭଲ ଭାବରେ ଭାଜିବା। କିଛି ସମୟ ଭାଜିଲା ପରେ ଦେଖିବେ ଅଟାଟା ପୁରା ହାଲକା ହେଇଯିବ ଆଉ ଘିଅ ସବୁ ବାହାରି ଆସିବ, ଆଉ ତାର କଲର୍ ବି ବହୁତ ବଢ଼ିଆ କଲର୍ ଆସିଯିବ। ତ ଏମିତି ଭାବରେ ଆମେ ତାକୁ ଧୀରେ ଧୀରେ କି ଭାଜିବା। ହାଇ ଫ୍ଲେମ୍ କରିବେନି, ଲୋ ଫ୍ଲେମ୍ରେ କରିବେ। ଅଟାର ଗୋଟେ ବହୁତ ବଢ଼ିଆ ସୁଗନ୍ଧ ବି ଆସିବ। ତ ଏଇଠି ଦେଖନ୍ତୁ, ଘିଅ ପୁରା ବାହାରି ଆସିଛି। ଆଉ ଦେଖିବେ ଅଟାର କଲର୍ ବି ଚେଞ୍ଜ ହେଇଯିବ, ଟିକେ ଡାର୍କ କଲର୍ ହେଇଯିବ ଆଉ ବହୁତ ସୁନ୍ଦର ବାସ୍ନା ଗୋଟେ ଆସିବ। ତ ତାପରେ ତେବେ ଆପଣ ଜାଣିବେ ଅଟା ମାନେ ହେଇଗଲା ବୋଲି। ତ ଏଇଟା ଯେତେବେଳେ ବି ଆପଣ ଯଦି ଅଟା ହାଲୁଆ କରିବେ ନା, ଗୋଟେ ଗିନା ଅଟାରେ ଗୋଟେ ଗିନା ଘିଅ, 2 ଗିନା ପାଣି। ତାପରେ ଆପଣ ମନପସନ୍ଦ ଡ୍ରାଇ ଫ୍ରୁଟ୍ସ ପକାଇ ପାରନ୍ତି, ନ ପକାଇ ପାରନ୍ତି, ଆପଣଙ୍କର ଇଚ୍ଛା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଯାଇଛି। ତ ମୁଁ ସେଇ ଗିନାରେ 2 ଗିନା ପାଣି ରଖିଥିଲି। ତାକୁ ଆପଣ ପାଣି ଧୀରେ ଧୀରେ କି ପାଣି ଦେବେ। ଅଟାଟା ଯେମିତି ବହୁତ ପାଣି ଯେମିତି ପିଇଦେବ, ମାନେ ଅଟା ପୁରା ଦେଖିବେ ଯେତେ ପାଣି ଢାଳୁଥିବ ନା, ଅଟାଟା ସେତେ ଫୁଲି ଫୁଲି ଯାଉଥିବ। ଯଦି କମ୍ ପାଣି ଦେବେ ନା, ତାହେଲେ ହାଲୁଆ ଭଲ ହେବନି। ତ ସେଇ ପରିମାଣ ଅନୁସାରେ ଆପଣ ପାଣି ଦେବେ। ସବୁ ପାଣି ଦେଖିବ ଅଟା ପୁରା ଟାଣି ନେବ ଆଉ ହାଲୁଆଟା ବହୁତ ଟେଷ୍ଟି ଲାଗିବ। ତ ମୁଁ ସେଇ ଗିନାରେ ମାପିକି 2 ଗିନା ପାଣି ଦେଇଦେଇଛି। ତ ବହୁତ ଦିନ, ବହୁତ ବର୍ଷ ତଳେ ମୁଁ ଅଟା ହାଲୁଆ, ଆମର ଗୋଟେ ଫଙ୍କସନ୍ ହେଇଥିଲା, ମୁଁ ଏମିତି ଅଟା ହାଲୁଆ ତିଆରି କରିଥିଲି। ତ 1 କିଲୋ ଘିଅରେ 1 କିଲୋ ଅଟାରେ ମୁଁ ଅଟାର ହାଲୁଆ ତିଆରି କରିଥିଲି। ବହୁତ ବଢ଼ିଆ ଲାଗିଲା। ଆମର ମୋ ହଜବେଣ୍ଡଙ୍କର ଅଫିସରେ ସବୁ ଷ୍ଟାଫ୍ ମାନେ ଖାଇକି ବହୁତ ତାଙ୍କୁ ବଢ଼ିଆ ଲାଗିଥିଲା। ତ 1 କିଲୋ ଚିନି ଦେଇଥିଲି, 1 କିଲୋ ଘିଅ ଦେଇଥିଲି ଆଉ 1 କିଲୋ ଅଟା ଦେଇଥିଲି। ତ ତାପରେ ତା'ର ମେଜରମେଣ୍ଟ ହେଉଛି ଏଇଟା। କମ୍ ବେଶୀ ହେଲେ ଭଲ ଲାଗିବନି।
ତାକୁ ଭଲ ଭାବରେ ଆପଣ ଏମିତି ଚଲେଇବେ। ଆଉ ପ୍ରସାଦ ପାଇଁ ବି ବହୁତ ବଢ଼ିଆ, ଆପଣ ପ୍ରସାଦରେ ବି ଲଗେଇ ପାରିବେ। ଦେଖନ୍ତୁ, ପୁରା କରେଇରୁ ପୁରା ଛାଡ଼ି ଆସିଛି। ତାପରେ ମୁଁ ଏଠି ଟିକେ କାଜୁ କିସମିସ୍ ଭାଜିକି ରଖିଥିଲି, ତାକୁ ବି ମୁଁ ଦେଇଦେଉଛି। ତ ଅଟାର ହାଲୁଆ ବି ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। ଏଇ ନବରାତ୍ରିରେ ଆପଣମାନେ ବି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ପ୍ରସାଦ ବି ଦିଅନ୍ତୁ ମାଆଙ୍କ ପାଖରେ। ତ ଏଇଠି ତ ମୋର ହାଲୁଆ ତିଆରି ହେଇଯାଇଛି। ଆଉ ଟିକେ ସଜେଇଦେବି ମୁଁ କାଜୁ କିସମିସରେ। ତ କେମିତି ଲାଗିଲା ଅଟାର ହାଲୁଆ ଆପଣମାନେ କହିବେ, ଆଉ ତିଆରି ବି କରନ୍ତୁ, ମାଆଙ୍କ ପାଖରେ ଭୋଗ ବି ଦିଅନ୍ତୁ, ଆପଣ ବି ସେ ପ୍ରସାଦ ପାଆନ୍ତୁ। ସବୁ ପ୍ରକାର ହାଲୁଆଠୁ ତ ମୋତେ ଅଟା ହାଲୁଆ ବହୁତ ପସନ୍ଦ। ତାପରେ ମୁଁ ସନ୍ଧ୍ୟାରେ ଦେଖନ୍ତୁ ଖାଇ ପିଇ ତ ସାରିଲୁ, ସନ୍ଧ୍ୟାରେ ବଡ଼ ପୁଅ ଆସିଥିଲା, ତ ମୁଁ ଏଇଠି ପାଖରେ ଗୋଟେ ହାଟ ଲାଗିଥିଲା, ତ ମୁଁ କହିଲି ତାକୁ ଧରିକି ଗଲି ହାଟକୁ। ତ ଏସବୁ ପରିବା ମୁଁ ନେଇକି ଆସିଛି ହାଟରୁ। ଆହୁରି ବି ଆଣିଥାନ୍ତି, କିନ୍ତୁ ବହୁତ ଭିଡ଼ ଥିଲା। ତ ପରିବା ଗୁଡ଼ା ମୁଁ ରଖିଦେବି। ପରିବାଟା ଆଣିବା ଆଉ ପରିବା ରଖିବା ଭାରି କଷ୍ଟ। ପରିବା ତ ନେଇ ଆସିବା ମେଞ୍ଚେ ମେଞ୍ଚେ, କିନ୍ତୁ ପରିବାକୁ ସେଟ୍ କରିକି ରଖିବା ହିଁ ବହୁତ କଷ୍ଟ। ତ ମୁଁ ବେଶୀ ବେଶୀ ପରିବା ନେଇ ଆସିଥିଲି, ଆଉ ଆରୋହୀ ପାଇଁ ବି ଟିକେ ପଠେଇଦେଲି। ସେ ତ ଡ୍ୟୁଟି ଯାଇଛି, କେତେ ସେ ଆଣେ, ସକାଳୁ ଯାଇକି ଆଣେ, ତଥାପି ମୁଁ ଟିକେ ବେଶୀ ବେଶୀ ନେଇ ଆସିଥିଲି। ତ ମୁଁ କହିଲି ଆରୋହୀ ପାଇଁ ଟିକେ ଫ୍ରେଶ୍ ପରିବା ପଠେଇଦେବା। ଆଉ ଏଇ ଯେଉଁ ଗରମ ହେଉଛି ନା, ବହୁତ ଟାୟାର୍ଡ଼ ବି ଲାଗିଲାଣି, ଭୋକ ବି ଲାଗିଲାଣି। ତ ମୋତେ ଏବେ ଟିକେ କ'ଣ ହେଲେ ଭଜାଭୁଜି ଟିକେ କରିବାକୁ ପଡ଼ିବ, ପୁଣି ଆଉ ଥରେ ପରଟା ଫରଟି ରୁଟି ଫୁଟି କରିବାକୁ ପଡ଼ିବ। ଏଇ ଦେଖନ୍ତୁ, ପରିବା ତ ମୁଁ ଅଧା ସଜାସଜି କରିଦେଲିଣି। ଆଉ ମୁଁ ଆସିଲା ଦିନଠୁ ପ୍ରତ୍ୟେକ ଦିନ ଭାବୁଛି ଯେ ଫ୍ରିଜ୍ଟା ସଫା କରିବି, ସଫା କରିବି, ଫ୍ରିଜ୍ ବି ସଫା କରିପାରୁନି। ଏଇଟା ତ ଆମ ପୁରୁଣା ଫ୍ରିଜ୍, ନୂଆ ଫ୍ରିଜ୍ ଗୋଟେ ପୁଅ ନେଇକି ଆସିଛି, ଯେଉଁ ଆସିଛି ଯେ ଦୁଇଟା ଫ୍ରିଜ୍ ଯାକ ଅଳିଆ ହେଇକି ପଡ଼ିଛି। ତାକୁ ଭାବୁଛି କାଲି ଆଡ଼େ ମୁଁ ଟିକେ ସଫା କରିଦେବି। ତ ଯାଉ ଯେଉଁ ପରିବା ରଖିବା ଜାଗାଟା ମୁଁ ଭଲ ଭାବରେ ସଫା କରିଦେବି, ପରିବା ଟ୍ରେଟା ରଖିଦେବି, କାହିଁକିନା ପରିବା ଟ୍ରେଟା ମୁଁ ଧୋଇ ଦେଇଥିଲି। ତାପରେ ମୁଁ ଚାଲି ଆସିଲି କିଚେନ୍କୁ।
ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ନବରାତ୍ରି କେମିତି ପାଳନ କରୁଛନ୍ତି ମୋତେ କହିବେ କମେଣ୍ଟରେ। ଆଉ ଆମର ବି ତ ନବରାତ୍ରି ଚାଲିଛି। ଆଉ ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ତରକାରୀ ଦେଇଛି, ଦେଖିବେ କେମିତି ଲାଗିଲା ଆପଣମାନେ କହିବେ। ସେଟା ଟିକେ ଅଲଗା ମୁଁ କରିଛି, ଯେଉଁ ଢୋକଲା ତରକାରୀଟା, ମାନେ ଟିକେ ନଡ଼ିଆ କୋରା ପକେଇକି ମୁଁ କରିଛି, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଟିକେ ଝୋଳ ଝୋଳ ଆପଣ ରଖିବେ, ତ ଟିକେ ସମୟ ପରେ ସେଇଟା ମାନେ ଟିକେ ବହଳିଆ ବହଳିଆ ଝୋଳ ହେଇଯିବ, କାହିଁକିନା ଧୋକା ଗୁଡ଼ା ସବୁ ଟାଣି ନିଏ ଝୋଳ, ଖାଇବାକୁ ବହୁତ ଭଲ ଲାଗେ। ଆଉ ଗୋଟେ ହାଲୁଆର ରେସିପି ଦେଇଛି ମୁଁ ଆପଣମାନଙ୍କୁ, ଯେମିତି ଅଟାର ହାଲୁଆ। ମୋତେ ତ ବହୁତ ଭଲ ଲାଗେ ଅଟାର ହାଲୁଆ ଖାଇବାକୁ, ବହୁତ ଟେଷ୍ଟି। ସୁଜି ହାଲୁଆଟି ବି ଆହୁରି ବଢ଼ିଆ ଅଟାର ହାଲୁଆ ଲାଗେ। ତ ଏବେ ମୁଁ ଭଜା ବସେଇ ଦେଉଛି। ଆମେ ରାତିରେ ବିନା ପିଆଜ ରସୁଣ ବି ଚାଲିଛି, ତ ଏମିତି ସାଦା ସିଧା ଭଜା କରିଦେଉଛି, ସବୁ ପରିବା ମିଶେଇକି ଏମିତି ଭଜା କରିଦେଉଛି। ଭଜା ମୁଁ କରିଦେଉଛି। ତ ଏମିତି ଟମାଟର ବି ପକେଇଛି। ଟମାଟର ନରମ ହେଇଗଲେ ତାକୁ ଦଳିକି ଟିକେ ସେ ତା ସାଙ୍ଗେ ମିଶେଇ ଦେବି, ମାନେ ଟିକେ ସନ୍ତୁଳା ଟାଇପ୍ର ଏମିତି ମୁଁ କରିଦେଉଛି। ତା ଜିରା ଲଙ୍କା ଆମର ଏବେ ମୁଁ ଜଷ୍ଟ ଦୋକାନରୁ, ମାନେ ଦୋକାନ ମାନେ ଏଇଠି ଗୋଟେ ପାଖରେ ଶୁକ୍ରବାରକୁ ଶୁକ୍ରବାର ହାଟ ବସେ, ତ ମୁଁ ସେ ହାଟରୁ ଏବେ ଆସିଲି। ଏମିତି ଏଇ ଘର ପାଇଁ ଶାଢ଼ୀ ପିନ୍ଧି ପଳେଇଥିଲି, ଏମିତି ହାଟରୁ ଆସିଲି। ପୁଅ ଆସିଥିଲା, ବଡ଼ ପୁଅ ଆସିଥିଲା, ତାକୁ ନେଇକି ମୁଁ ଗଲି ଆଉ ପରିବାପତ୍ର ଟିକେ ନେଇକି ଆସିଲି। ବହୁତ ଫ୍ରେଶ୍ ପରିବା ବି ବସିଥାଏ ହାଟରେ। ଶୁକ୍ରବାରକୁ ଶୁକ୍ରବାର ବସେ, ଆଉ ଗୋଟେ ରବିବାରକୁ ବି ସେଇ ପାଖାପାଖି ରବିବାରକୁ ବି ବସେ। ବହୁତ ବଡ଼ ହାଟ ବସିଥାଏ। ଆଉ ଭୁବନେଶ୍ୱର ତ ଦେଖିବେ, ମୁଁ ଦେଖିଲି ଯେ ପ୍ରତ୍ୟେକ ବାରରେ କେଉଁ କେଉଁ ଜାଗାରେ ସବୁ ହାଟ ବସିଥାଏ। ଏଇଟା ଢାଙ୍କିଦେବି। ଆଉ ମୋତେ ଟିକେ ଆଜି ବହୁତ ଟାୟାର୍ଡ଼ ଲାଗୁଛି, ଯାଉଛି ଏବେ କଫି କରିବି, କଫି ପିଇବି। ଆଉ ଟିକେ ମଝିଆ ପୁଅ ବି କଫି ପସନ୍ଦ, ତାକୁ ଟିକେ ଦେଇଦେବି। କେବେ ଏମିତି ବେଶୀ ପିଉନୁ, ଏବେ ଆଜି ଟିକେ ମୁଁ ପିଇବି କଫି। ଚାଲନ୍ତୁ, ଦୁଧଟା ଗରମ କରିଦିଏ। ତ ଏମିତି ଟାଇପ୍ର ଟିକେ ସନ୍ତୁଳା ଟାଇପ୍ର ମୁଁ ଭଜାଟା କରିଦେବି, ମାନେ ସନ୍ତୁଳା କହିଲେ ଚଳେ। ତ ମୁଁ ଭାବିଲି ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ଦେଖେଇବି ଡାଲ ମଖାନିର। ତ ମୁଁ ଯେତେବେଳେ ସେଇ ପୁନାରେ ଥିଲି, ସେତେବେଳେ ଗୋଟେ ପାର୍ଟି ହେଇଥିଲା ଚୁମୁ ଘରେ, ତ ସେ ଡାଲ ମଖାନି ବନା ହେଇଥିଲା। ତ ମୁଁ ସେଇ ଡାଲ ମଖାନି ରେସିପି ଆଜି କାଲି ଭାବୁଛି, ଆଜି ବତୁରେଇ, ସେଥିପାଇଁ ମୁଁ ଗୋଟା ବିରି ଡାଲି କିଣିକି ଆଣିଛି ଦେଖନ୍ତୁ। ତ ମୁଁ କାଲି ହେବ ଯଦି ମୁଁ କାଲି ଆପଣଙ୍କୁ ଦେଖେଇବି ସେ ରେସିପି।
ତ ଏବେ କଫି କରିବି, କଫି କରିକି ମୁଁ ପିଇବି। ଆଉ ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ତା ସାଙ୍ଗରେ ଭୋକ ବି ଲାଗିଲାଣି। ନିଜେ କଲେ ତ ଯାଇକି ଖାଇବ। ଆଉ ଟିକେ ମଝିଆ ପୁଅକୁ ବି କଫି ଦେଇଦେବି। ମୁଁ ଯେତେବେଳେ ପୁନା ଯାଇଥିଲି, ସେତେବେଳକୁ ସଉଦାପତ୍ର କିଣିଦେଇକି ଯାଇଥିଲି, ତ କଫି ବି ମୁଁ ରଖିଦେଇକି ଯାଇଥିଲି। ତ ମୁଁ ଦେଖିଲି ସେଇଟା ବିଲକୁଲ ବୋତଲଟା ଖୋଲା ହିଁ ହେଇନି। ତ ମୁଁ ଭାବିଲି ଟିକେ କଫି ପିଇଦେବା, ଆଉ ଟିକେ ତାପରେ ପରଟା କରିବି, ଆଉ ଭଜା ହେଇଗଲା ପରେ ଖାଇବି। ତ ଯେତେବେଳେ ମୁଁ ସକାଳୁ ଉଠେ ନା, ରାତିରେ ପୁଣି ବେଡ଼୍କୁ ଯିବା ପର୍ଯ୍ୟନ୍ତ ମୋର କାମ ସରେନି। ମାନେ ସକାଳୁ ଉଠିବି, ସକାଳର କାମ ସବୁ ସାରିବି, ରୋଷେଇ ବାସ ଏମିତି ସବୁ ସରୁ ସରୁ 2ଟା ଏମିତି ହେଇଯିବ, ଖିଆପିଆ ସରୁ ସରୁ। ତାପରେ ଟିକେ ଗଡ଼ପଡ଼ ହେଇଯିବି। ସେ ଗଡ଼ପଡ଼ ହେଲା ଭିତରେ ବି ମୋର ଏଡ଼ିଟିଂ ସବୁ କରୁଥାଏ ମୁଁ, ଯାହା ସବୁ ସୁଟ୍ କରିଥାଏ, ଇଏ କରିଥାଏ ସବୁ, ମୁଁ ତାକୁ ସବୁ କାମ ସାରିବି। ତ ତଥାପି ମୋତେ ଟାଇମ୍ ହୁଏନି। ତାପରେ ରାତି ଶୋଇ ଯେତେବେଳେ ଶୋଇବାକୁ ଯିବି, ତଥାପି ସେ ଶୋଇ ଶୋଇକି ବି ମୋର କାମ ଚାଲିଥାଏ। ତ ଏମିତି ଭାବରେ ମୋର ଦିନ ସାରା ବି ମୋତେ ଟାଇମ୍ ମିଳେନି। ତ ମୁଁ ଭାବେ, ମୁଁ ଯେତେବେଳେ ପୁନାରେ ଥାଏ, ସେ କେମିତି ମ୍ୟାନେଜ୍ କରନ୍ତି ଏଠି ମୁଁ ଜାଣିପାରେନି। ମୁଁ ପଚାରେ, ମୁଁ ତ ନଥାଏ, ତୁମେ ସବୁ କେମିତି ମ୍ୟାନେଜ୍ କର, ତ ଭାରି ହଇରାଣ ହେଉଥିବ। ଆଉ ଏମିତି ବୋଲି ମୁଁ ତାଙ୍କୁ ସବୁବେଳେ ମାନେ କହେ। ସିଏ ତାଙ୍କର ଯାହା ସକାଳୁ ତ ସେ ରାନ୍ଧି ଦିଅନ୍ତି, ଆଉ ମୁଁ ନଥିଲା ବେଳକୁ ତ ସେ ରାତିରେ ମଝିଆ ପୁଅ ତା'ର ରୁଟି ଫୁଟି ସବୁ କରେ। ଆଉ ତାପରେ ତାର ଯଦି ନ କରିପାରନ୍ତି, ପୁଣି ମଗେଇକି ଖାଆନ୍ତି, ଏମିତି ଭାବରେ। ତ ଚାଲନ୍ତୁ, ମୁଁ ତାକୁ କଫି ଦେଇଦେବି। କଫି ଦେଇସାରିକି ଭଜାଟା ବି ହେଇଯିବ, ଆଉ ମୁଁ ବି ଟିକେ କଫି ପିଇବି, ତାପରେ ପରଟା କରିବି।
ଘର ଭିତରେ ନା ଆମର ବହୁତ ମାନେ ଗରମ ହେଉଛି, ଆଉ ଏଇ କବାଟ ଖୋଲିକି ଟିକେ କବାଟ ଖୋଲିକି ଠିଆ ହେଲେ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖ ପଛଆଡ଼େ ଭିଉଟା ବହୁତ ଭଲ ଲାଗେ, ବହୁତ ପବନ ଆସେ। ଏଇଠି ଠିଆ ହେଲେ ଆମର ବହୁତ ପବନ ଟିକେ ଆସେ।
ଆଉ ତୁଳସୀ ଗଛ ଦେଖନ୍ତୁ, କେମିତି ଏଇଠି ଆପେ ଆପେ ଉଠି କେତେ ସୁନ୍ଦର ହେଇଛି ଛଞ୍ଚ ନେଇକି। ଆଜିର ବ୍ଲଗ୍ଟି କେମିତି ଲାଗିଲା କହିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ତାହେଲେ ମୁଁ ରହୁଛି।